ଘରୋଇ ସ୍କୁଲରେ ଅଘଟଣ। ହଠାତ୍ ଭୁଶୁଡ଼ି ପଡ଼ିଲା ସ୍କୁଲ ଗେଟ୍। ତଳେ ଚାପି ହୋଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଏଭଳି ଅଘଟଣ ଗତକାଲି ରାତିରେ ରାଉରକେଲା ସେକ୍ଟର 9 ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରେ ଘଟିଛି। ତେବେ ମୃତ୍ୟୁବରଣ କରିଥିବା ଦୁଇ ଜଣ ହେଲେ 58 ବର୍ଷୀୟ ଗାନ୍ଧୀରାମ ରାଉତ ଓ ଅନ୍ୟ ଜଣେ 16 ବର୍ଷୀୟ ନାବାଳକ ସୁରେଶ ଚୌଧୁରୀ।
କାହ୍ନୁଚରଣ ଲେଙ୍କା। ଯିଏ ଡେଥ୍ କଲେ ସେ ହେଉଛନ୍ତି ମୋ ମାମୁଁ ଗାନ୍ଧୀରାମ ରାଉତ। ସେ ଲାଷ୍ଟ ନାଇଟ୍ରେ ସିକ୍ୟୁରିଟି ଡ୍ୟୁଟି କରୁଥିଲେ। ଡ୍ୟୁଟି କଲା ଫଳରେ ତାଙ୍କରି ଗେଟ୍ଟା ତାଙ୍କ ଉପରେ ପଡ଼ିକି ସେ ସ୍ପଟ୍ରେ ଡେଥ୍ କରିଗଲେ। ଦେଖିଲା ପରେ ସେ ଗେଟ୍ଟି ଦେଖିଲୁ, ଆପଣ ଦେଖନ୍ତୁ ସେ ଗେଟ୍ର ଅବସ୍ଥା, ତା'ର ଲକିଂ ସିଷ୍ଟମ୍ ବହୁତ ଖରାପ। ଅଲରେଡ଼ି ଗୋଟେ ରୋଲର ଭାଙ୍ଗି ଯାଇଛି, ଆଉ ଗୋଟେ ରୋଲର ବେଣ୍ଡ ହେଇକି ଅଛି, ତା ଦେହରେ ସେଇ ଗେଟ୍ ଚାଲୁଥିଲା। ତିନିଟି ଗେଟ୍ ଆହୁରି ଅଛି, ସେଇ ଗେଟ୍ ବି ସେଇ ସେମ୍ ଡିଜାଇନ୍ ହେଇପାରେ, କାଲି ବି ସେଇ ଗେଟ୍ ବି ପଡ଼ିଯାଇପାରେ। ସେଥିପାଇଁ ମୁଁ ଏଇ ସ୍କୁଲର ଯିଏ ଇନଚାର୍ଜ ଅଛନ୍ତି, ମୁଁ ତାଙ୍କୁ କହୁଛି ୟାର ସିକ୍ୟୁରିଟି ସିଷ୍ଟମକୁ ଟିକେ ଠିକ୍ କରାନ୍ତୁ।
ସୂଚନା ଅନୁସାରେ ଗାନ୍ଧୀରାମ ପ୍ରାୟ ବର୍ଷେ ହେବ ଉକ୍ତ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ସୁରେଶଙ୍କର ଘର ନିକଟରେ ହୋଇଥିବା ବେଳେ ସେ ସେଠାକୁ ନିୟମିତ ଭାବେ ବୁଲାବୁଲି କରିବାକୁ ଯାଇଥାନ୍ତି। ଗତକାଲି ରାତିରେ ସୁରେଶ ସ୍କୁଲକୁ ଯାଇ ଗାନ୍ଧୀରାମଙ୍କ ସହ କଥାବାର୍ତ୍ତା ହେଉଥିଲେ। ଉଭୟ ଗେଟ୍ ନିକଟରେ ଛିଡ଼ା ହୋଇଥିଲେ। ଠିକ୍ ଏହି ସମୟରେ ହଠାତ୍ ଗେଟ୍ଟି ଭୁଶୁଡ଼ି ଯିବାରୁ ଉଭୟ ତଳେ ଚାପି ହୋଇଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଆରଜିଏଚ୍ ମେଡିକାଲ ନେଇଯାଇଥିଲେ। ସେଠାରେ ଡାକ୍ତର ଗାନ୍ଧୀରାମଙ୍କୁ ମୃତ ଘୋଷଣା କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସୁରେଶଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି।
ମୋ ପରିଚୟ ହେଉଛି ମୁଁ ଶତ୍ରୁଘ୍ନ ରାଉତ। ଏଠି ଯିଏ କର୍ମଚାରୀ ଥିଲେ, ଯିଏ ଦାଦା ମୋର ଗାନ୍ଧୀରାମ ରାଉତ, ତାଙ୍କର ପୁତୁରା ମୁଁ ହେବି। ଘଟଣା ଘଟିଲା ଭଳିଆ ପାଇଁ ଏସବୁ ଦାୟୀ ହେଉଛି ସଂସ୍ଥା। ଏଭଳିଆ ଗେଟ୍ ଲଗେଇଛନ୍ତି, ଏତେ ଭାରି ଭାରି ଗେଟ୍, ତାର କିଛି ସେଫ୍ଟି ନାହିଁ, କିଛି ଇଏ ନାହିଁ, ମାନେ ଇଏ ତ ପଡ଼ିବାର ସୁନିଶ୍ଚିତ। ଭାଗ୍ୟ ଭଲ ରାତିରେ ପଡ଼ିଛି, ଦିନବେଳା ପଡ଼ିଲେ ତ ଅଲଗା ଅଦରୱାଇଜ୍ ବହୁତ ଛୁଆ ଉପରେ ପଡ଼ିଥାନ୍ତା। ଡେଥ୍ କରିଛନ୍ତି, ସ୍ପଟ୍ ଡେଥ୍ ଆମ ଦାଦା ହେଇଛନ୍ତି। ସେ 10:30 11ଟା ବେଳେ ବର୍ତ୍ତମାନ ଯେତେବେଳେ ଗେଟ୍ ପଡ଼ିଲା ତାଙ୍କରି ଉପରେ ପଡ଼ିଛି।
ଦୁଇ ଜଣ କରିଛନ୍ତି।
ହଁ, ଆଉ ଜଣେ ଯିଏ ଥିଲେ ସେ ତ ଇଞ୍ଜୁଅର ଥିଲେ, ସେ ହସ୍ପିଟାଲରେ ଡେଥ୍ କରିଛନ୍ତି। ଭୋର 3ଟା 3:30 ବେଳକୁ ଖବର ପାଇଲୁ ଆମେ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଏହି ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରୁନଥିବା ବେଳେ ଆଜି ସ୍କୁଲକୁ ଛୁଟି କରିଦିଆଯାଇଛି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।